ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି, ଯାହାକି ଆପଣମାନେ ଜାଣିଥିଲେ, 28 ଜୁଲାଇ 2023ରେ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8.5 କୋଟି କୃଷକଙ୍କୁ ପ୍ରଦାନ କରିବେ, ଯାହାକି ପିଏମ୍ ଇଭେଣ୍ଟରେ ପରିଷ୍କାର ମେନସନ୍ ହୋଇଥିଲା। କିନ୍ତୁ ଏହି ତାରିଖକୁ ସରକାର କଲେ। ତାହେଲେ ଆସନ୍ତୁ ଜାଣିବା କେଉଁ ତାରିଖରେ 14ତମ କିସ୍ତି ଟଙ୍କା ପ୍ରଦାନ କରିବେ ପିଏମ୍ ମୋଦି। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା, ଯାହାକି ଗୁଡ଼ଗାଁରେ 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା। ସେହି କାର୍ଯ୍ୟକ୍ରମ କ୍ୟାନସଲ୍ ହୋଇ ଶିଖର ରାଜସ୍ଥାନରେ ଜନସଭା କାର୍ଯ୍ୟକ୍ରମ ରହିଛି। ସେଇଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11ଟା ସମୟରେ ଡିବିଟି ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ କିସ୍ତି ଟଙ୍କା ପ୍ରଦାନ କରିବେ। ଆପଣମାନେ କନଫର୍ମ ପାଇଁ ପୁଣି ମୁଁ ସେଇ ପିଏମ୍ ଇଭେଣ୍ଟକୁ ଯିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସିଧାସଳଖ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜରକୁ ଯାଇ ସେଠାରେ ପିଏମ୍ ଇଭେଣ୍ଟ ଟାଇପ୍ କଲି। ପିଏମ୍ ଇଭେଣ୍ଟ ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଆସୁଛି, ଯାହାକି "Welcome to PM event"। ଯେ "Welcome to PM event", ତାରି ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯାଉଛି। ଦେଖନ୍ତୁ, 8.5 କରୋଡ଼ ପିଏମ୍ କିଷାନ ହିତାଧିକାରୀଙ୍କୁ 14ତମ କିସ୍ତିର ଟଙ୍କା, ଯାହାକି 27 ଜୁଲାଇ 2023 11ଟା ସମୟରେ ମିଳିବ ବୋଲି ଯାହା ପରିଷ୍କାର ମେନସନ୍ ହୋଇଛି। ଯାହାକି ଆଗରୁ 28 ତାରିଖ ଥିଲା, ଏବେ ସେଇ ତାରିଖଟି ଚେଞ୍ଜ ହୋଇ 27 ଜୁଲାଇ 2023 ହୋଇଛି। ତେଣୁ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ 27 ଜୁଲାଇ 2023ରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଟଙ୍କା 100% ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.